ଭାଇ। ଓ ଭାଇ।
ଗାଇ।
କଣ ରେ, ମୋ ଭାଇ ବୋଲେ ତୁମେ ଗାଈ କହୁଛ?
ଆମ ତେଲୁଗୁ।
ହଁ, ଓ ଭାଇ।
ହଁ ଗାଇ।
ଆଉ ତୁମେ କି ପିଲା ରେ?
ଆମେ ଅଣ୍ଡ୍ର ପିଲା ଆଜ୍ଞା।
ଅଣ୍ଡ୍ରା ପିଲା?
ଅଣ୍ଡ୍ର ପିଲା।
ଆରେ, ତୁମର ଜାତି କଣ ରେ?
ଜାତି ଆମର ଡୁବୁ ଡୁବୁ ପିଲା, ଏ ସାପ ପିଲା।
ଜାତି ଗୋଟେ ଆମର ଇଏ ଟାପୁଆ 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 ରେ। ଗୀତ ହଇଲୁ।
ଆମେ ହଇଲୁ ସାପ আছে ବେନି ଭାଇ, ଆମେ ହଇଲୁ।
ଆଜି ବିନି ଭାଇ।
ସର୍ପ ଧରେ ଧରେ ବଳ ଗଲା ସରି।
ସର୍ପ ଧରୁ ଧରୁ ବଳ ଗଲା ସରି।
ସର୍ପ ଧରେ ଧରେ ବଳ ଗଲା ସରି।
ସର୍ପ ଧରି ଧରି ବଳ ଗଲା ସରି।
ହେଲା ମୋ ବୃଦ୍ଧ ବୟସ, ଆମେ ହଇଲୁ
ସାପୁଆ ଯେ ଭାଇ।
ଆରେ ଆଠ ନାଗରେ ବାର ବୁଡ଼ା ତତେ ବସେ ତେରା।
ଆରେ କାଖେ ମୁଣାରେ ହଂସ ବୀଣା ଧର୍ପ ସର୍ପ ପେଡ଼ି।
ଆରେ ଆଠ ନାଗରେ ହସେ
ପୁଷ୍ପ ସର୍ପ ପେଡ଼ି, କାଖେ ମୁଣାରେ ହସ୍ତ ବୀଣା ସର୍ପ ପେଡ଼ି, ସିନ୍ଦୁର ନିଶକୁ ମୁଡ଼ି।
ଗଇଦାରି ନିଶକୁ ମୁଡ଼ି।
ଓ ଭାଇ।
ଗାଇ।
ଆରେ, ତୁମେ କି କି ଦେଶ ଭ୍ରମଣ କରୁଛ କହିପାରିବ?
କହିପାର ଆଜ୍ଞା, ବେରି ପେରି କହିପାରୁ ଆଜ୍ଞା।
ହଁ। ଆଚ୍ଛା ଓ ଭାଇ।
ହଁ ଗାଇ।
ତମେ କି ପିଲା ରେ?
ଆମେ ଜାତି ଆଜ ଅଣ୍ଡ୍ର ପିଲା ଆଜ୍ଞା।
ଓହୋ, ଅଣ୍ଡ୍ରା ପିଲା।
ଅଣ୍ଡ୍ର ପିଲା ଆଜ୍ଞା।
ଆଚ୍ଛା, ତୁମେ କି କି କଣ ଜାତି?
ଆଉ ତୁମ ଜାତି ଗୋଟେ କଣ ରେ?
ହଁ, କହିପାର, ବେରି ପେରି କହିପାର।
କହିଲୁ କହିଲୁ।
କହିପାର ଆଜ୍ଞା।
ହଁ, କହ।
ଆମ ଜାତି ଅଟେ ସାପ ଚାପ ଚାପ ରେ।
ଓ ଭାଇ।
ହଁ ଗାଇ।
ଆରେ, କଣ ରେ, ରୋଡରେ ଘୋଡ଼ା ଦିଆ ଟାପୁଆ କି ରେ?
ନାଇଁ ମ, ଚାପ ନାଇଁ, ସାପ ସାପ ଚାପ ରେ।
ଓ।
ନାଇଁ ମୋର ସାପ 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 ରେ।
ଆମ ଜାତୀୟ ସାପ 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 ଓ ଭାଇ,
ଆଚ୍ଛା।
ହଁ ଭାଇ।
ଆରେ ତମେ ତ ସାପୁଆ ପିଲା ବୋଲି କହିଲ, ଆଉ ତମେ କି ତମେ ଇଏ ସରପଞ୍ଚ ତମେ ଖେଳିପାରିବ କି ରେ?
ହଁ ଭାଇ। ବେର ପରେ ଖେଳିପାରୁ ଆଜ୍ଞା, ବେର ପରେ ଖେଳିପାରୁ।
ଖେଳିପାରିବ? ତାହେଲେ ଖେଳ।
ହଁ।
ଲା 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 ଲା।
ନାମ କହିଲ?
ଆରେ ତୁମେ ତ ସାପୁଆ ପିଲା, ଆଉ ତୁମେ ତ ବଡ଼ ସୁନ୍ଦର, ତୁମେ ସର୍ପ ଖେଳେଇଲ, ଭଲ ସୁନ୍ଦର ତୁମେ ସର୍ପ ଖେଳେଇଲ। ଆଉ ତୁମେ କିଏ କି ସର୍ପ ତୁମେ ତା ନାମ କହିପାରିବ କି ତମେ? ଆଉ କହିପାରିବ କାହିଁ? ତାହେଲେ କୁହତି ନାମ କୁହ।
ପ୍ରଥମରେ ଶୁଣ ନାଗଙ୍କ ନାମ, ନାଗଙ୍କ ନାମ।
ପ୍ରଥମରେ ଶୁଣ ନାଗଙ୍କ ନାମ, ନାଗଙ୍କ ନାମ।
ଗୋଟି ଗୋଟି କରି ଅଛି
ଗୋଟି ଗୋଟି କରି ଅଛୁ ବଖାଣ, ଅଛି ବଖାଣ। ଆଗହର ହରଞ୍ଜ ଲାଉଆ ଚିତି, ଲାଉଆ ଚିତି।
କଳତିଆ ନାଗ ମିଶେ ତେରଟି, ମିଶେ ତେରଟି।
କୁଳୁଥିଆ ନାଗ ମିଶି ତେରଟି, ମିଶି ତେରଟି।
ନାଗଙ୍କର ନାମ ହେଲା ସମ୍ପୂର୍ଣ୍ଣ, ହେଲା ସମ୍ପୂର୍ଣ୍ଣ।
ନାଗଙ୍କର ନାମ ହେଲା ସମ୍ପୂର୍ଣ୍ଣ, ହେଲା ସମ୍ପୂର୍ଣ୍ଣ।
ଗୀତରେ ଭଣିଲେ କୁଞ୍ଜରାଜନ, କୁଞ୍ଜରାଜନ।
ଏ ଗୀତରେ ଭଣିଲେ କୁଞ୍ଜରାଜନ, କୁଞ୍ଜରାଜନ।
ଓ ଭାଇ, ନାମ କହିପାରିଲ? ତାହେଲେ ଏ ବନସ୍ତରେ ଗୋଟେ ଚଢ଼ିଆ ପିଲା ବୁଲୁଛି।
ସାଥିରେ ଲଢେଇ କରିପାରିବ?
ତୁମେ ଲଢ଼େଇ କରିପାରିବ?
ଆଜ୍ଞା, ସୁଡ଼ ପିଲା, ସୁଡ଼ ପିଲା ଆଜ୍ଞା। ସୁଡ଼ ପିଲା ବୋଲେ କିଏ ଆଜ୍ଞା? ସୁଡ଼ ପିଲା?
ହଁ, ଚଢ଼ିଆ ପିଲା, ଚଢ଼ିଆ ପିଲା।
ସୁଡ଼ ପିଲା।
ହଁ, ଚଢ଼ିଆ ପିଲା।
ଆଜ୍ଞା, ବୀର ପିଲା ଲାଗିବାର ଦୁଇ ଭାଇ ଆଜ୍ଞା।
ଆଉ ଲଢ଼େଇ କରିପାରିବ ତମେ?
ବୀର ପିଲା ଲାଗିବାର ଦୁଇ ଭାଇ ଆମେ ଭାଇ।
ହଁ, ଦେଖ ଏ ବନସ୍ତରେ ବୁଲୁଛି।
ଆରେ ଆରେ ତାର ଦିଟା ଦିଣ୍ଡା।
ଦୁଇ ଭାଇ ଆମେ। ଆଜ୍ଞା। ଆମେ ଦୁଇ ଭାଇ।
ହଁ, ତମେ ଦିଟା ଭେଣ୍ଡା, ତାର ଦିଟା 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 ଦିଣ୍ଡା ଦି। ଆଚ୍ଛା, ତମେ ଚଢ଼ିଆ ସାଥିରେ ଲାଗିପାରିବ? ଓହୋ।
ତାକୁ ଡାକିବା। ଆରେ କିଏ ତୁ ଡାକିଲୁ ତୁହି ନାମ ତୋର କିସ? କିଏ ତୁ ଡାକିଲୁ ତୁହି ନାମ ତୋର କିସ?
କିଏ ରେ ତୁ ଡାକିଲୁ ତୁ ନାମ ତୋର କିସ? କିପରି ଡାକିଲୁ ତୁଇ କରିନ ସାହସ, ବାଦି ଲାଗିବୁ ନହେଲେ ରେ ଏଠାରେ ମରିବୁ, ବାଦି ଲାଗିବୁ।
କାହିଁରେ ସାପୁଆ ତୁହି ସର୍ପ।
ନାମ କୁହ।
କାହିଁରେ ସାପୁଆ ତୁହି ସର୍ପ ନାମ କହ।
ଏ କାହିଁରେ ସାପୁଆ ତୁହି ସର୍ପ ନାମ କୁହ।
କାହିଁରେ ସାପୁଆ ତୁହି ସର୍ପ ନାମ କହ।
ନ କହିଲେ ଏଇ କ୍ଷଣି ମୋ ଆଗରୁ ଯାଅ, ବାଦି ଲାଗିବୁ ପ୍ରାଣରେ ତୁ ଆଶା ଛାଡ଼ିବୁ, ବାଦି ଲାଗିବୁ।
ଆରେ ଆଠ ନାଗରେ ବାର ବୁଢ଼ା ତୋତେ ମିଶେଇ 13।
ଆଠ ନାଗରେ ବାର ବୁଢ଼ା ତତେ ମିଶେଇ 13।
ଆରେ ଆଠ ନାଗରେ ବାର ବୁଢ଼ା ତୋତେ ମିଶେଇ 13।
ଆରେ ଆଠ ନାଗରେ ବାର ବୁଢ଼ା ତତେ ମିଶେଇ 13।
ନାନା ଜାତିର ସର୍ପ ଅଛି ଏ ବେଡ଼ା ମୋହର।
ବିଛି କଙ୍କଡ଼ା ତୁମଲେ ମୋ ବେଡ଼ାକୁ
ଲୋଡ଼ା, ବିଛି କଙ୍କଡ଼ା।
ରାଜରେ ଅଜଗର ଧାମଣା ସହିତ।
ଆରେ ଅହି ରାଜରେ ଅଜଗର ଧାମଣା ସହିତ।
ଅହି ରାଜରେ ଅଜଗର ଧାମଣା ସହିତ।
ଆରେ ଅହି ରାଜରେ ଅଜଗର ଧାମଣା ସହିତ।
ନାନା ଜାତିର ସର୍ପ ଅଛି ଏ ବେଡ଼ା ମୋହର। ସେ ମୁଣ୍ଡିଆ ମୋ ବେଡ଼ାରେ ହୋଇଅଛି ଠିଆ। ସେ
ମୁଣ୍ଡିଆ।
ଆରେ କହିବାରୁ ସର୍ପ ନାମ ଜାଣିଲି ରେ ଏବେ।
ଆରେ କହିବାରୁ ସର୍ପ ନାମ ଜାଣିଲି ରେ ଏବେ।
କହିବାରୁ ସର୍ପ ନାମ ଜାଣିଲି ରେ ଏବେ।
ଆରେ କହିବାରୁ ସର୍ପ ନାମ ଜାଣିଲି ରେ ଏବେ।
ଖେଳା ଖେଳା ସର୍ପ ତୋର ବଳ ଅଛି ଯେତେ, ହରକୁ ବାହୁରିରେ ନ
ଯିବୁ ଘରକୁ ହରନି।
ନାହିଁ, ସବର ନାହିଁ, କିଛି ନାହିଁ ଆଜ୍ଞା।
କଣ ହେଲା ରେ?
ଏ କିସ ହେଲା ନା ଆଜ୍ଞା, ମୁଁ ସାପ ଖେଳିବାକୁ ଯାଉଥିଲି ଧରିକି ଆଣିବା ପାଇଁ ପେଟରେ।
ଆଉ ଟିକେ ଡାକରେ, ଟିକେ ଡାକରେ ଟିକେ।
ଅହ
ଛୋଡ଼ା ପିଲା ଥିଲା, ମୁଁ ସର୍ପ ଧରିବାକୁ ଯାଇଥିଲି ଡୁବୁ ଡୁବୁ କରି ସର୍ପ ଆଣିକି ପେଟରେ ନେବା ପାଇଁ।
ଅହ ଅହ ଅହ।
କଣ କଲା ନା ମୋ ଭାଇ, ଚେତ ନାହିଁ ସବର ନାହିଁ। ଓ ଆନ୍ନା, ଆନ୍ନା।
ଆଉ ତା କାନ ଟିକେ ଫୁଙ୍କିଲୁ ଟିକେ ଭାଇ।
ଶୁନି ଆଜ୍ଞା, କେତେ କହିବି,
କାନ ମାନବ ଟିକେ ଫୁଙ୍କେ।
ଆରେ ତା କାନ ଟିକେ ଫୁଙ୍କିରେ ଟିକେ।
କିଛି ନାହିଁ ଆଜ୍ଞା। ମୁଁ ତଣ୍ଟି କାଟିଲାଣି ଡାକି ଡାକି।
ଆଉ କିଛି ହଉନି?
କେସ୍ କରିବେ ଘରୁ ଗଲେ କେସ୍ କହିବି ନା, ଆହୁରି ମାଗିନା ମନେ ତାଡ଼େ ନା କଣ କରିବେ ନା।
ଆରେ
ହେଲେ
ଆରେ ବାପା, ଏଇ
ଦେଇ ଭାଇ ଆଇଥିଲୁ ସର୍ପ ଖେଳିବାକୁ,
ହେଲେ କିଛି।
ତମେ
ହଁ।
ସୋଡ଼ା ପିଲା ତୁଲେ ଜୁଜୁ ଲାଗୁଥିଲା, ଫାସ ମାରି ଦେଇଥିବ ପରା ଭାଇ।
ଆହା, ନାଇଁ ନାଇଁ, ତମେ ଅଜଗର ଢାମଣା ନାଗ ସବୁ ଧରୁଛ, ଆଉ ତମର କଣ ଝାଡ଼ ଫାଡ଼ କିଛି ରଖିନ ରେ?
ଆଜ୍ଞା ସବୁ ଆଣିଛୁ ଆଜ୍ଞା,
ଝାଡ଼ଣ ରେଗା ଆଉ ଟିକେ ଝାଡ଼ୁନୁ, ଯଦି କୋଉଟା କିଛି ହେଇଯିବ, ଝାଡ଼ିଲେ ଟିକେ ଭଲ ହେଇଯିବ।
ରଖିଛୁ ଆଜ୍ଞା। ହଁ, ଦାଡ଼ିଆ ଯାଏ ରଖିଥାଅ ଆଜ୍ଞା, ରଖିଦିଅ। ହଁ, ଦେଖିବି।
ହଁ,
ଓ ଆନ୍ନା, ଆନ୍ନା, ଆଜ୍ଞା ଶୁଣୁନି ଆଜ୍ଞା, କେତେ ଜାଣିଲେ ଶୁଣୁନି।
ଶୁଣୁନି? ଆଉ ତୋ ଗୁରୁକୁ ଟିକେ ସୁମରଣା କରି କଣ ଗଦ ଫଦ ରଖିଥିବୁ, ଆଉ ଟିକେ ଖୁଆ।
ଗୁରୁ ସୁମଣା କରି ଗଦ ଟିକେ ଖୋଜିବି।
ହଁ,
ଅଛି ଆଜ୍ଞା, ଗୋଟେ ଗଦ ଅଛି।
ଅଛି,
ଓ ଭିତରେ ଭଲ କରିଦେବି ଭାଇକି,
ଆଉ ତାକୁ କ୍ଷୀରରେ ଟିକେ ମିଶେଇକି ତାକୁ ଟିକେ ପେଇଦେ।
ବାଟିକି ଭଲ ମିଶି ଫେଣ୍ଟିକି ମହାପ୍ରଭୁ ସୁମଣା କରିକି ଭଳିକି ଭଲ କରି ଯିବି, ନହେଲେ ପିଲାମାନେ ରିସା ବି ମାଗନା ମଣେ।
ହଁ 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 ହଁ, କରେ କରେ। ଓହୋ, ଆଉ ଭଲ କରେ, ଭଲ କରେ।
ହଁ, ହଉ ମୁଁ ଚେଷ୍ଟା କରୁଛି ଆଜ୍ଞା।
ହଉ।
ଆନ୍ନା, ଆନ୍ନା, ଓ ଆନ୍ନା, ଆନ୍ନା, ଆନ୍ନା।
ଓ ଭାଇ, ଓ ଭାଇ, ଭାଇ ଭାଇ, ଦୋ ଭାଇ ଦୋ କଣ ଗୋ ମତେ ଏକଲା ଛାଡ଼ିକି ଭାଇ ତୁ ଏକଲା ପଳେଇଲୁ।
କଣ ଭାଇ କହିବି ତୋତେ? ହଁ ଭାଇ, ମୁଁ ସର୍ପ ଖେଳିବାକୁ ଯାଉଥିଲି, ମୁଁ ସର୍ପ ଖେଳିବାକୁ ଯାଇଥିଲି ଭାଇ।
ସେ ସୁଡ଼ିଆ ପିଲା ମତେ ଆକି ଜୁତ କଲା। ନାଇଁ ଭାଇ, ମତେ ଛାଡ଼ିକି ପଳେଇଲୁ ଭାଇ।
ହଁ, ନାଇଁ ଭାଇ, ସର୍ପ ଖେଳିବାକୁ ମୁଁ ଯାଇଥିଲି।
ମୁଁ ଗଲି ଭାଇ, ତୁ ଅଲଗା ଗଲୁ, ମୁଁ ଅଲଗା ଗଲି।
ହଁ, ଅଲଗା ଗଲି,
ମୁଁ ଗଲା ବେଳେ ସେ ରାସ୍ତାରେ ସୁଡ଼ିଆ ପିଲା ଆସୁଥିଲା, ମତେ ଡାକିଲା ଭାଇ, ଆ ଲାଗିବା ତୁ ମୋ ଭଉଣୀକୁ କୁଆଡ଼େ ଆସୁଛୁ କହିଲା ଭାଇ।
ଗୋଟେ ପିଲା ଥିଲା, ମୁଁ ଦେଖିଲି ଭାଇ। ହଁ ହଁ,
ମୁଁ ନାଗୁ ବୋଲେଉନୁ అన్న నాకు
ସେଥିପାଇଁ ଭାଇ ଛୋଟ ପିଲା ତ ପାଶ ଲଗେଇଦେଲା। ତୁ ଚେତ ନାହିଁ ସବର ନାହିଁ। ମୁଁ ଆନ୍ନା, ଆନ୍ନା।
లేదన్నా ଆସିଲା ନା ମତେ ଲଗିଦେଲା ଭାଇ।
ହଁ
ମତେ ତ ନାହିଁ କି କିଛି ନାହିଁ ଭାଇ।
ହଁ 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 ହଁ, ମୁଁ ସେଥିପାଇଁ ବୁଲି ବୁଲି ସର୍ପ ଧରିକି ଆଇଲା ବେଳକୁ ତୁ ସେତ ନାହିଁ ସବର ନାହିଁ ପଡ଼ିକି ରହିଛୁ।
ଭାଇ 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 ଡାକୁଛି, ପାଣି ଟିକେ ବି କିଏ ଦବାକୁ ନାହିଁ ଭାଇ।
ମୁଁ ଆନ୍ନା, ଆନ୍ନା, ଆନ୍ନା ବୋଇଲି। ମୁଁ ଆଜ୍ଞାଙ୍କୁ ଡାକିଲି, ତାପରେ ମହାଗୁରୁକୁ ସୋମରଣା କଲି, ମନ୍ତ୍ର ପାଠ କଲି, ହେଲେ ତୁ ଉଠୁନୁ ଆନ୍ନା।
ନାଇଁ ଭାଇ, ଆମ ଘର ଇଷ୍ଟା ରଖିଲେ ଭାଇ।
ତାପରେ ଆଜ୍ଞାଙ୍କୁ କହିଲି, ଆରେ ବାବୁ ସାପ ପିଲା ତମେ ଏତେ କହୁଥିଲ, ଆଉ ତମେ ମନ୍ତ୍ର ପାଠ କରି ତମେ କଣ ଆଣିଛ ଦେଖ।
ହଁ ଭାଇ,
ବୋଲେ ହଁ ଆଜ୍ଞା, ଫିର ଫିର ଭଲ କରିବି ମୋ ଭାଇକି।
ସେ ସୁଡ଼ିଆ ପିଲା ମାରିକି ଭାଇ କୁଆଡ଼େ ପଳେଇଲେ ଭାଇ ଦୁସରେ।
ସେତେବେଳକୁ ମନ୍ତ୍ର ପାଠ କଲି, ଜୟ ଶିବ ଶମ୍ଭୁ, ସବୁ ଘର ସମଣା କରିକି ତୋତେ ଗୋଟେ ଗଦପାନ ଦେଲି, ତୁ ଜିଲିମିଲି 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 ଉଠିଲୁ ଭାଇ। ସେତେବେଳେ ତୁ ଆନା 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 ବେଲଛୁ।
ନାଇଁ ଭାଇ, ଆମର ଘର ଇଷ୍ଟା ରଖିଲା ଭାଇ।
ସୁଡ଼ ପିଲା ପାସ୍ ମାରି ଦେଇଛି, ସୁଡ଼ ପିଲାକୁ ଛାଡ଼ବାନି, ସର୍ପ ଖେଳେ ଖେଳେ ମାରିବା ଭାଇ।
ହଁ, ଫେର ଫେର ମାରିବେ ଭାଇ, ଆଉ ଛାଡ଼ବେ ନାହିଁ ତାକୁ ଆସିଲେ ଭାଇ।
ହଁ, ବେର ପେର ଆଜ୍ଞା। ଭାଇ ଚେତା ହେଇଗଲା ଆଜ୍ଞା, ବେର ପେର ସାପ ଖେଳେ ଖେଳେ ମାରିବୁ।
ହଁ ହଁ, ମାରିବ।
ହଁ,
ଓ ଭାଇ,
ଆଉ ଚଢ଼ିଆ ପିଲାକୁ ଡାକିବା।
ବେର ପେର ଆଜ୍ଞା।
ହଉ ହଉ।
ହଁ,
ଓ ଭାଇ।
ବେପିରି।
ବେର ପେର ବେର ପେର ମେଣ୍ଢା।
ଆ।
କହିଲେ ଯାଇ ବେଗେ କର ଘାତ।
ଆରେ ସର୍ପକୁ ବୋଇଲେ ଯାଇ ବେଗେ କର ଘାତ।
ସର୍ପକୁ କହିଲେ ଯାଇ ବେଗେ କର ଘାତ।
ଆରେ ସର୍ପକୁ ବୋଇଲେ ଯାଇ ବେଗେ କର ଘାତ। ଦଣ୍ଡଧର ହସ୍ତ
ତୁରିତ ସରୁରେ ଆର ଉତପାତ ମାରେ ତୁରିତ।
ସର୍ବରେ ମହାକ୍ରୋଧ ହେଲା। ମନ୍ତ୍ର ବଳେ ରହି ସର୍ପରେ ମହାକ୍ରୋଧ ହେଲା।
ମନ୍ତ୍ର ବଳେ ରହି ସାପରେ ମହାକ୍ରୋଧ ହେଲା।
ମନ୍ତ୍ର ବଳ ରହି ସର୍ପରେ ମହାକ୍ରୋଧ ହେଲା।
ଦଣ୍ଡଧର ମସ୍ତକରେ ଯାଇ ଘାତ କଲା ବିଷ ଧରନ୍ତେ ଲେଉଟିଣ ପଡ଼ିଲା ତୁରିତେ ବିଷ ଧରନ୍ତେ।
ଆହେ ଭାଗୀରଥି ମହାବୀର